ପଇସା ଲାଗି ଇଟା ସେ ବନାବେ MLA MP ମାନଙ୍କର ତାଙ୍କର ବିନାମୀ ନାଁରେ ପ୍ରାଇଭେଟ୍ ସ୍କୁଲ ମାନେ ଓପନିଂ ହେବା, ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲକେ ତୁମେ ଭୁଷଡ଼େଇ ଦିଅ ଆର୍ ତାକୁ।
ପଞ୍ଚାୟତରେ ଶିକ୍ଷକ ସମସ୍ୟା ରହିଛି ଆଉ ଛାତ୍ରଛାତ୍ରୀମାନେ ଗଛ ତଲେ ପଢ଼ୁଛନ୍ ପାଠ, କାଣା କହିବେ?
ଏଇଟା ମୁଇଁ ଦୁଲମପୁର ସରପଞ୍ଚ, ମୋ ନାଁ ହେଉଛି ଭି ଭେଙ୍କଟନାମ। ଆଉ ଏଇଟା ଆମ ଦୁଲମପୁରର ଗୋଟେ ପଞ୍ଚାୟତର ବୋଲିକି ନାଇଁ, ସବୁଆଡ଼େ ଏଇ ସମସ୍ୟା କରୁଛନ୍। ସରକାରର ଏଇଟା ସେ ବିଲ୍ଡିଂ ବନେଇକରି ରଙ୍ଗ ମାରିଦେଲେ ସ୍କୁଲରେ ପାଠ ପଢ଼ା ହେବା ବୋଲିକରି ସେମାନେ ଭାବୁଛନ୍, ସେଇଟା ନୁହେଁ। ସ୍କୁଲରେ ଶିକ୍ଷକ ମୁଖ୍ୟ ଦରକାର। ଆର୍ ତାଙ୍କୁ ଇଏ ଦେଖୁନ୍, ଏଇଟା କରିଛନ୍ ଆମର ଗୋଟେ ଟିଚର ଖାଲି ଅଛି, ପାଣି ବି ଝଡ଼ୁଛି। ଏଇଟା ତ ବୋଇଲେ ଆଜ୍ଞା, ଗୋଟେ ଟିଚର ଛାତରୁ ପାଣି ଇଏ ପଡ଼ୁଛେ। ସ୍କୁଲ ବିଲ୍ଡିଂ ମାନଙ୍କୁ ଆମେ ଯେନ୍ ଇଏ ଡେଭଲପମେଣ୍ଟ କରୁଛୁ ରଙ୍ଗ ମାରିକରି କି ଆମର ଶିକ୍ଷା ଆର୍ ଓଡ଼ିଶା ଅଗ୍ରଗତି କାଣା କରବା ଶିକ୍ଷା, ଯଦି ଆମର ଗରିବ ସୀମାର ଲୋକ ପାଠ ପଢ଼ି ନା ପାରିଲେ କାଁ କରବେ ଆଜ୍ଞା? ଆମର ଯେହେତୁ ଆମର ସରକାରଟା ଇଏ ଅବସ୍ଥାରେ ଥିଲେ ଆମେ କାଣା କହିପାରମା? ବହୁତ ଥର ମାନେ ଯାଇଥିଲେ ବିଓନିକେ ଶିକ୍ଷକ ମାନେ ଲାଗାବାର ଲାଗି ଗୋଟେ ଶିକ୍ଷକ। ସେମାନେ ବି ବୁଝବାର କଥା ଯେ ଗୋଟେ 1ରୁ 5 କ୍ଲାସ୍ ତକ ଅଛି, ଯେନ୍ଟାକି ଗୋଟେ ଶିକ୍ଷକରେ ହେଇପାରବା କେ? ବାଲବାଟିକା ଗୋଟେ ଆଡ଼୍ ହେଇଗଲାନ ବୋଲେ ସେ ପାଠ ପଢ଼ାବେ କି ଛୁଆମାନଙ୍କୁ ଖାଲି ଗାଇଡ଼ କରିବେ? ଯିଏ ଏଇ ଟିଚର ଆପଏଣ୍ଟମେଣ୍ଟ ଦଉଛନ୍ ତାଙ୍କୁ ମୁଇଁ କହୁଛେ, ନିଜେ ଆସିକରି ସେ ଏ ଛୁଆମାନଙ୍କୁ ସମ୍ଭଲଉ ତ, ଗୋଟେ ଦିନ ଖାଲି ସମ୍ଭଲେଇ ଦଉ ବୋଲେ ଆମେ ଶିକ୍ଷକ ନା ମାଗୁ ତ। ବାହାରେ ଆମେ ପ୍ରାଇମେରୀ ପ୍ରାଇଭେଟ୍ ସ୍କୁଲମାନଙ୍କୁ ସବୁ ବନ୍ଦ କରାଯାଉ, ସମସ୍ତଙ୍କୁ ଇଏ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ାଯାଉ। ତେହେରୁ ଆମର ଶିକ୍ଷାଟା ଭଲ ହେବା। ଆର୍ ଶିକ୍ଷକମାନଙ୍କୁ ବେଶୀ ଆପଏଣ୍ଟମେଣ୍ଟ ଦିଆଯାଉ। ନାଇଁ ତ ଆମର ଓଡ଼ିଶାଟା ଆଗକେ ନାଇଁ, ଏଇଟା ପଛକେ ଯାଉଛୁ ଆମେ। ଯାହାନୁ ପଇସା ଅଛି ସେ ବାହାରେ ବାହାରେ ପଢ଼ାଲେ, ଯାହାନୁ ଅଛି ଏଇ ଗରିବ ସୀମା ଲୋକେ ମାନେ ଏମିତି ଦରଖଣିଆ କରିକି ପଢ଼ା। ଆଉ ଗୋଟେ ଟିଚର ଦେଲେ ବି ସମସ୍ୟା ସମାଧାନ ଆଜ୍ଞା। ଟିଚର ଅଭାବ ହେଲେ ଇ ଝମଲା ମାନେ ଏଇଟା ସବୁଦିନେ ଚାଲିଥିବା। ମୁଁ ସରକାରକୁ ଗୋଟେ ଏତ୍କି ଅନୁରୋଧ କରୁଛେ, ସବୁ ଆମର ଓଡ଼ିଶାକେ ଯଦି ଆମେ ଅଗ୍ରଗତିରେ ନେବାର ଅଛି ବୋଲେ, ଖାଲି ମୁଇଁ ଦୁଲମପୁର ପଞ୍ଚାୟତର ଲାଗି ନାଇଁ କହିବାର, ଅଲ୍ ଓଡ଼ିଶାରେ ଟିଚର ମାନେ ଆଭେଲେବୁଲ୍ ଥିବାର କଥା। ଧରୁନ୍ ୟାନି ଆମେ 5ଟା କ୍ଲାସ୍ ଅଛି, 5ଟା ଟିଚର ଯଦି ନାଇଁ ଦେମା ବୋଲେ 5ଟା କ୍ଲାସ୍ ଚଲବା କେଁ? ଆର୍ ପାଞ୍ଚ କ୍ଲାସ୍କେ ଆଜ୍ଞା ଗୁଟେ ଶ୍ରେଣୀରେ ବସେଇଦେବେ ବୋଲେ ସେମାନେ କାଣା ଶିଖିବେ? ମୁଇଁ 5 କ୍ଲାସ୍ର ପାଠ ପଢ଼ାମି, ଏକ କ୍ଲାସ୍ର ଛୁଆମାନେ କାଣା ଜାନବା? ଏ କ୍ଲାସ୍ ଛୁଆକେ ଏ କ୍ଲାସ୍ ପାଠ ଦରକାର। ଆର୍ ତୁମେ ଏଲାଉ କରିଦେବ ଖାଲି ପ୍ରାଇଭେଟ୍ ସ୍କୁଲ ମାନେ ପଇସା ଲାଗି ଇଟା ସେ ବନାବେ MLA MP ମାନଙ୍କର ତାଙ୍କର ବିନାମୀ ନାଁରେ ପ୍ରାଇଭେଟ୍ ସ୍କୁଲ ମାନେ ଓପନିଂ ହେବା, ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲକେ ତୁମେ ଭୁଷଡ଼େଇ ଦିଅ ଆର୍ ତାକୁ ଲାଷ୍ଟକେ ବେକାର କରିଦିଅ। ଗରିବ ସୀମାର ଲୋକ ଗରିବରେ ରହିବା। ସେମାନେ ଶିକ୍ଷା ପଢ଼ିଲେ ସରକାରକେ ପ୍ରଶ୍ନ ପଚରାବେ ନା ବୋଲେ ଇତାକୁ ଆର୍ ଶିକ୍ଷା ଅନ୍ଧକାରରେ ରଖିଦିଅ।
ଏ ବିଦ୍ୟାଳୟ କି ରାସ୍ତା ଅଛି ସରକାରୀ?
ରାସ୍ତା ବୋଲେ ଆମର ହାଇସ୍କୁଲ ଆଡ଼ୁ।
ସରକାରୀ ଭାବେ ରାସ୍ତା ନା?
ସରକାରୀ ଭାବେ ନାଇଁ।
କାଣା କହିବେ ସରପଞ୍ଚ ହିସାବରେ?
ଶୁଣନ୍ତୁ, ଆମେ
ସେଟା ତ ଜାଗୃତି ହାଇସ୍କୁଲ ତ ସେ ବାଟୁ ରାସ୍ତା ଅଛି ପ୍ରାଥମିକ ବିଦ୍ୟାଳୟ।
ଏଇଟା ମୁଇଁ ସରପଞ୍ଚ ହେବାର ଆଗରୁ ପହିଲାରୁ ବନିଯାଇଛି। ସେ ବନାଲା ବେଲେ ସେତ୍କି ବେଲେ ସବୁ ଧ୍ୟାନ ଦେଇକରି, ସବୁ ଜିନିଷ ଟିକେ ଧ୍ୟାନ ଦେଇକରି ବନାବାର କଥା। ବନାଇ ସାରିଛନ୍। ୟାନି ଆମେ କାହାର ସାଙ୍ଗେ ମୁଇଁ ମାଡ଼ ଲଢ଼ିବି? ବିଦ୍ୟାଳୟ ସାଙ୍ଗେ ନା ସୋସାଇଟି ସାଙ୍ଗେ ନା ତ ରଇତି ବାଲକର ସାଙ୍ଗେ? ମୁଁ ଯେନ୍ଟା ଅଛି ମୁଇଁ କହୁଛେ ରାସ୍ତା।
ଆପଣଙ୍କର ଦାୟିତ୍ୱ କର୍ତ୍ତବ୍ୟ କାଣା ରହିବ?
ଆମର କର୍ତ୍ତବ୍ୟ ବୋଲେ ମୁଁ ହାଇସ୍କୁଲ ବାଲାକୁ କହିଛେ, ସେମାନେ ବାଟ ଛାଡ଼ୁଛନ୍, ଏମାନଙ୍କୁ ଜାନା ଆନା ଲାଗି କିଛି ଅସୁବିଧା ନାଇଁ କରବା ପ୍ରେଜେଣ୍ଟ ଏତ୍କି ବେଲେ ତ ମୁଁ ଏତ୍କି କହିପାରିବି ମୋର ଲେବୁଲରେ।
ଆପଣ ଦେଖିପାରୁଥିବେ ଯେନ୍ଟାକି ଆମର ଶିକ୍ଷା ଯେନ୍ଟାକି ମୌଳିକ ଅଧିକାର, ଆମର୍ ଦେଶର ତାମାନେ ଗର୍ବ ଆର୍ ଗୌରବ। ବର୍ତ୍ତମାନର ଯେନ୍ ଛାତ୍ରମାନେ, ଛାତ୍ରଛାତ୍ରୀମାନେ, ଏମାନେ ବର୍ତ୍ତମାନ ତାଙ୍କର୍ ବିଦ୍ୟାଳୟରେ ତାଲା ପଡ଼ିଛେ। କେନ୍ସି କାରଣବଶତଃ ସ୍କୁଲରେ ତାଲା ଝୁଲୁଛେ। ଆର୍ ଛାତ୍ରଛାତ୍ରୀମାନେ ଯେନ୍ ତାଙ୍କର୍ ମୌଳିକ ଅଧିକାରରୁ ବଞ୍ଚିତ ଅଛନ୍, ଯେନ୍ଟାକି ଶିକ୍ଷା ତାଙ୍କର୍ ଜୀବନରେ ପୁରା ଅନିବାର୍ଯ୍ୟ ଏ, ସେଥିରୁ ବର୍ତ୍ତମାନ ବଞ୍ଚିତ ଅଛନ୍। ଗୋଟେ ଗଛ ତଲେ ଏମାନେ ପାଠ ପଢ଼ୁଛନ୍ ଆର୍ ତାଙ୍କର ଅଭିଭାବକମାନେ ଗଛ ତଲେ ତାଙ୍କୁ ପାଠ ପଢ଼ାରେ ସହଯୋଗ କରୁଛନ୍। ବର୍ତ୍ତମାନ ଟାଇମ୍ ହେଇଛେ 11 ବଜିକରି 15 ମିନିଟ୍। ଆଉ ଏଇଟା ଦୁଲମପୁର ରଙ୍ଗିଆ ଟିକରା ପ୍ରାଥମିକ ବିଦ୍ୟାଳୟର ଗୋଟେ ଦୃଶ୍ୟ ଏ, ଯେନ୍ଟାକି ଆମର୍ ଦୁଲମପୁର ପଞ୍ଚାୟତ, ଅତାବିରା ବ୍ଲକ, ଗଡ଼ ଜିଲ୍ଲା। ଆଉ ଏଠାନେ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍। ଦେଖୁନ୍, ତାଙ୍କର ପାଠ ପଢ଼ାରେ ଅବଶ୍ୟ ଶିକ୍ଷକ ନା ଥିଲେ ବି ପାଠ ପଢ଼ାଟା ନିଜର ନିଜର ହିସାବରେ ପାଠ ପଢ଼ୁଛନ୍ ଆର୍ ଅଭିଭାବକମାନେ ତାଙ୍କର ସାଙ୍ଗେ ସହଯୋଗ କରୁଛନ୍। ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଭିଜୁଆଲ୍ ଦେଖାଉଛେଁ। ଶିକ୍ଷକ ଅଛନ୍, ବାହାରେ ଅଛନ୍, କାରଣ ଏମାନଙ୍କୁ ଯେତେବେଲେ ସ୍କୁଲରେ ତାଲା ପଡ଼ିଛେ, ତାଲା ପଡ଼ିଥିବାର୍ ଲାଗି ବୋଲିକରି ଏଠାନେ ଶିକ୍ଷକ ନାଇଁନ ଆଉ ସାଇଡ଼୍ରେ ଅଛନ୍ ଶିକ୍ଷକ। ତାଙ୍କର୍ନୁ ଜାନବାର୍ ଲାଗି ଚାହିଁଲୁ, ପ୍ରତିକ୍ରିୟା ନେବାର୍ ଲାଗି, ସେ କିଛି ପ୍ରତିକ୍ରିୟା ଦେଇ ନା ପାରଲେ। ଆଉ ଇ ଘଟଣାକେ ନେଇକରି CRCC ମଧ୍ୟ ଏଇ ଜାଗାରେ ଆସିକରି ଉପସ୍ଥିତ ରହିଛନ୍। ଆଉ CRCCଙ୍କୁ ମଧ୍ୟ ଆମେ ପଚରାଲୁ ଜାନବାର୍ ଲାଗି ଯେ କେଁଥିର୍ ଲାଗି ଇ ବିଦ୍ୟାଳୟରେ ତାଲା ପଡ଼ିଛେ ଆର୍ ଆପଣ ଆସିଛନ୍ ଯେତେବେଲେ ଘଟଣାଟା କାଣା ହେଇଛେ ଆର୍ ତାର ସମାଧାନ କାଣା ହେ।
ତ CRCC ମଧ୍ୟ ଏ ବିଷୟରେ କିଛି ପ୍ରତିକ୍ରିୟା ନାଇଁ ଦେଇପାରେ ବୋଲିକରି କହିଲେ। ଯାହା ବି ହଉ, ଦେଶର ଭବିଷ୍ୟତ ଇ ଯେନ୍ ପ୍ରାଥମିକ ବିଦ୍ୟାଳୟ, ଯେନ୍ଟାକି ଆମର ତାମାନେ ଗ୍ରାସରୁଟ୍ ଲେଭେଲର ଷ୍ଟୁଡେଣ୍ଟ ମାନେ ଆଜି ଶିକ୍ଷାର ଇ ଅବହେଳାର ଶିକାର ହେଇଛନ୍। ଦେଖିପାରୁଥିବେ, ଏଇଟା ତାଲା ପଡ଼ିଛେ। 11 ବଜିକରି 15 ମିନିଟ୍ ହେଇଛେ ବର୍ତ୍ତମାନର ଟାଇମ୍। ଏଇଟା ହଉଛି ସେ ବିଦ୍ୟାଳୟ। ଆଉ ଆପଣଙ୍କୁ ପୁରା ଟୋଟାଲି ତାର ଜିଓଗ୍ରାଫିକାଲ ମ୍ୟାପ୍ ଦେଖାଯାଉଛେ। ଏଇଟା ହଉଛି ସେ ସ୍କୁଲ। ଖରା ହେବାର୍ ଲାଗି ବୋଲିକରି ଅଭିଭାବକମାନେ ଛାତ୍ରଛାତ୍ରୀମାନଙ୍କୁ ଗୋଟେ ଗଛ ତଲଟେନ ଅଟକେଇ ଦେଇଛନ୍, ବସେଇଛନ୍ ଆଉ ପାଠ ପଢ଼ଉଛନ୍। ସେ ସାଇଡ଼୍ରେ ଅଛନ୍ ଆମର୍ ଶିକ୍ଷୟିତ୍ରୀ, ଜଣେ ଶିକ୍ଷୟିତ୍ରୀ ଅଛନ୍। ସେମାନଙ୍କର ଅଭିଯୋଗ ଯେନ୍ଟା ଅଛି, ଆଉ ଛାତ୍ରଛାତ୍ରୀ ମାନଙ୍କର ଲାଗି ଜଣେ ଶିକ୍ଷୟିତ୍ରୀ ଯେତେବେଳେ ଅଛନ୍, ତାଙ୍କର ପାଠ ପଢ଼ାରେ ଅସୁବିଧା ହଉଛେ। ଆଉ ଜଣେ ଶିକ୍ଷୟିତ୍ରୀ ବା ଶିକ୍ଷକ ତାଙ୍କର ଗୋଟେ ଦାବି ରହିଛେ। ତ ସେ ଦାବି ପୂରଣ ନାଇଁ ହେବାର ପର୍ଯ୍ୟନ୍ତ ଅଭିଭାବକ ଏବଂ ଛାତ୍ରଛାତ୍ରୀ ସ୍କୁଲରେ ତାଲା ପକାବେ। ଆଉର୍ ଏଇ ଅବସ୍ଥାରେ ତାର ମାନେ ଏମାନେ ତାଙ୍କର ଧାରଣାରେ ଜାରି ରହବା, ତାଙ୍କ ଧାରଣା ଏବଂ ଧାରଣାରେ ବସିଥିବେ ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନାଇଁ ହେବା। କେନା ତମର ନାଁ?
ଆରତି ଅରୱାଲ।
କାଁ କରୁଛ ଇନ? ଇନ କାଣା କରୁଛ? ଇନ କେନ୍ତା ପଢୁଛ ଗଛ ତଲେ?
ସ୍କୁଲ ତାଲା ମରା ହେଇଛି।
କାଁ ହେଲା ତାଲା ମରା ହେଇଛେ ସ୍କୁଲ?
ଗୁଟେ ମାଷ୍ଟର ଅଛନ୍, ବହୁତ ନା ନଥିଲେ ଆମେ ଇନ ପଢୁଛୁ।
ଜଣେ ମାଷ୍ଟର ଅଛନ୍, ଅସୁବିଧା କାଣା ହଉଛେ? ହେଁ, ନାଇଁ ପଢ଼ାବାର୍ କେଁ?
ନାଇଁ।
ହେଁ, ହଁ।
ଅଫିସ କାମ କରାହଉଛି।
ମୁଇଁ ଜାହ୍ନବୀ ମାଝୀ କହୁଛେଁ ଦୁଲମପୁରରୁ। ଆଉ ମୋର୍ ଛୁଆ ପ୍ରାଥମିକ ବିଦ୍ୟାଳୟ ରଙ୍ଗିଆ ଟିକରାରେ ପଢ଼ୁଛେ। ଆଉ ଟିଚର୍ ନାଇନ ବୋଲିକିରି ବର୍ଷେ ହେଲାନ। ଆମେ ତାର୍ ମାନେ BEO ଅଫିସ୍କେ ଦୁଇଥର ଗଲୁନ, ଆଉ ଟିଚର୍ ନାଇନ ଯେ ଛୁଆମାନେ ଆମେ ଏଇଟା ତାଲା ପକେଇଛୁଁ ଆଜି ଗେଟ୍ରେ। ସେଥିର୍ଲାଗି ବୋଲିକିରି ଆମେ ଦୁଇଥର BEO office ବି ଗଲୁନ। କହିଲେ ଅଗଷ୍ଟ ଲାଷ୍ଟରେ ଆମେ ଦେମୁ ଟିଚର୍ ବୋଲିକିରି। ଦେଖିଲା ବେଲେ ଏତ୍କି ଦିନ ନୁହେଁ ଦିଅନ୍ତେ। ତାର୍ ପରେ ବି ଆମେ ଯାଇଥିଲୁ ଅଫିସ୍କେ, ବେଲେ ନାଇଁ ଦେଲେ ସେମାନେ ଟିଚର୍। ହେଥିର୍ଲାଗି ବୋଲିକିରି ଆଜି ସେମାନେ ତାଲା ପକା ହେଇଛେ, ବାଧ୍ୟ ହେଇକିରି ତାଲା ପକା ହେଇଛେ। ବେଲେ ଆମେ ଟିଚର୍ ଯଦି ନାଇଁ ଦେବେ ବେଲେ ତାଲା ନାଇଁ ଖୋଲୁ। କାଁ କରି ଆମର୍ ଛୁଆ କିଛି ଅ ନୁ କ୍ଷ ଯାକ ନାଇଁ ଜାନବାର୍। ଗୋଟେ ଛୁଆଟେ ତାର୍ ମାନେ ଗୋଟେ ପଚରାବେ ବେଲେ ବର୍ଷେ ହେଲାନ ଭଲ କରି ପଢ଼ା ନୁହେଁ, ଅ ନୁ କ୍ଷ ଯାକ ନାଇଁ ଜାନବାର୍ ଗୋଟେ ଛୁଆ। ବେଲେ ପଢ଼ା ହଉଥିଲା ତ ଜାନତା ଗୋଟେ ଛୁଆଟେ, ଟୋଟାଲି ନାଇଁ ଜାନବାର୍। ବେଲେ ହେଥିର୍ ଲାଗି ଆମେ ବାଧ୍ୟ ହେଲୁ ତାଲା ପକାବାର୍ କି ଆମେ ଟିଚର୍ ନାଇଁ ଦେଲେ ତାଲା ନାଇଁ ଖୋଲୁ।
ମୋ ନାଁ ବିବେକ ତାଣ୍ଡି, ଆମ ଗ୍ରାମବାସୀ। ଆଉ ଦେଖଲୁ ଦୀର୍ଘ ସେ ରେଡ଼ି ଆଜ୍ଞା ଗଲେ କି ବର୍ଷେ ହେଲାନ, କିନ୍ତୁ ମାଷ୍ଟର ଅଭାବ ଅଛନ୍। ଛୁଆମାନେ ଆଉଛନ୍, ଖାଉଛନ୍, ପିଉଛନ୍, ପଲଉଛନ୍, ପଢ଼ାର କିଛି ଇଏ ନାଇଁନ। ଗ୍ରାମବାସୀ ବି ଅଭିଭାବକମାନେ ବି ମୋତେ କହିଲି ବୋଲେ ମୁଇଁ ବି ସେଇ BO DO ନିକେ ଯାଇଛେଁ, BO DO ଆଜ୍ଞାକୁ ବି କହିଛେଁ, ଇନ ତୁରନ୍ତ ଆଜ୍ଞାଟେ ଦଉନ୍। ତା ତ ବହୁତ ହଉଛି, ଗୋଟେ ମ୍ୟାଡ଼ାମ୍ କାଣା କର୍ବା ଆରୁ MGM ଦେଖ୍ବା କି ଇଆଡ଼େ ଅଫିସ୍ କାମ କର୍ବା କି ପଢ଼ାବା କାଣା ହିସାବେ। ତାମାନେ ଆମେ ଯାଇକରି ତାମାନେ ଅଗଷ୍ଟ 1 ତାରିଖ ସେମାନେ ଆଜ୍ଞାଟେ ଦେମୁ ବୋଲୁଥିଲେ, ନାଇଁ ଦେଲେ। ତାପରେ ଆମର ଅଭିଭାବକମାନେ ଏଇ ଷ୍ଟେଟମେଣ୍ଟ ନେଇକରି ତାଲା ପକେଇଛନ୍, ଆଜ୍ଞାଟେ ଦେଲେ ଏଇଟା ତାର ସମାଧାନ ହେବା।
ମୋର୍ ନାଁ ଲେଖ ଚେୟାରମ୍ୟାନ୍ର ବୋଇଲେ ମୁଇଁ ଲେଖ୍ନି ମତି ମଲ୍ଲିକ ବୋଲି ଲିଖା ହେଇଛେ ସେନ। ଆଉ କହେମୁ ସାର୍କୁ ଜଣାମୁ ବୋଇଲେ, ଆମକୁ ଫୋନ୍ ନାଇଁ କିଛି ନାଇଁ କର୍ବା ସେମାନେ। ବର୍ଷରେ ଏନ୍ତେ ଦୌଡ଼ି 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 ଦୁଇଥର ତ ଦୌଡ଼ିଛେ ଆମେ ଜହ ନାଇଁ ଯେ ବୋଲେ ତ। ଆଉ ଛୁଆମାନେ 30ଟା ଛୁଆ ଏମିତି ବେକାର ଯାଉଛନ୍ ଦେଖ। ଅ ଆ ବି ନାଇଁ ଜାନ୍ବା ସେମାନେ। ଗୁଟେ ମାଷ୍ଟର କେତେ ପଢ଼ାବା? ସବେ ମା' ମାନେ ଆଉଛନ୍, ମାଷ୍ଟରକେ କମ୍ପ୍ଲେନ୍ କରୁଛନ୍, ଗୁଟେ ମାଷ୍ଟର ଅଛନ୍ ବୋଲି ତମେ ନାଇଁ ପଢ଼ାବା ବୋଲୁଛନ୍। ସେ ମାଷ୍ଟର କହୁଛନ୍, ଆମେ ତ କାଗଜ ପତର ଥି ଧ୍ୟାନ ଦେମୁ କି ଛୁଆମାନଙ୍କୁ ମୁଇଁ ପଢ଼ାମି ବୋଲୁଛନ୍। ଛଅଟା କ୍ଲାସ୍ ହେଲାନ ଇହାଦେ। ଆମର ସେ ବାଲ ବାଟିକାର ବି ପଢ଼ଉଛନ୍। ତାପରେ ଗୁଟେ ଲୋକ କେତେ ଦେଖିବେ?